କଂଗ୍ରେସ ବଢ଼ୁଛି ନା ଛିଣ୍ଡୁଛି? କାରଣ ଆଗକୁ 2024 ନିର୍ବାଚନ ଏବଂ କଂଗ୍ରେସ ସଶକ୍ତ ହେବା ପାଇଁ ଅଜୟ କୁମାର ପ୍ରଭାରୀ ଓଡ଼ିଶାରେ ଡେରା ପକାଇଛନ୍ତି। ନୂଆ ରଣନୀତି ଆଧାରରେ କଂଗ୍ରେସ ମଇଦାନକୁ ଓହ୍ଲାଉଛି, ନୂଆ ଚେହେରା, ଯୁବ ଚେହେରାଙ୍କୁ ମଇଦାନକୁ ଆଣୁଛି। କିନ୍ତୁ ଏସବୁ ଭିତରେ ଅନେକ ନେତା କଂଗ୍ରେସ ଛାଡ଼ୁଛନ୍ତି। ବଡ଼ ବଡ଼ ଆଉ ହେଭିୱେଟ୍ ନେତା, ଯେଉଁମାନେ କଂଗ୍ରେସ ପାଇଁ ଆସେଟ୍ ଥିଲେ, ସମ୍ପତ୍ତି ଥିଲେ କଂଗ୍ରେସ ପାଇଁ, ଯେଉଁମାନେ ବର୍ଷ ବର୍ଷ ଧରି କଂଗ୍ରେସର ପ୍ରମୁଖ ଷ୍ଟାର ଥିଲେ, ସେମାନେ କଂଗ୍ରେସ ଛାଡ଼ୁଛନ୍ତି, ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଉଛନ୍ତି, ବିଜୁ ଜନତା ଦଳ ଆଡ଼କୁ ଯାଉଛନ୍ତି। ଆପଣ ଜାଣିଥିବେ, କଂଗ୍ରେସରେ ବଡ଼ ବଡ଼ ଯେଉଁ ଲିଡର, ବିଧାୟକ କଥା କୁହନ୍ତୁ, ପୂର୍ବତନ ବିଧାୟକ କଥା କୁହନ୍ତୁ, ବର୍ତ୍ତମାନ ବିଜେଡ଼ି ଶିବିରରେ ସାମିଲ ହୋଇସାରିଛନ୍ତି। କିଛି ନେତାଙ୍କୁ ମଧ୍ୟ ଟିକେଟ୍ ମିଳିସାରିଛି, ଆଉ କିଛି କଂଗ୍ରେସର ନେତା ବର୍ତ୍ତମାନ ଟିକେଟ୍ ଅପେକ୍ଷାରେ। ତେଣୁ ଏବେ ଯେଉଁ କଥା ଆସୁଛି, କଂଗ୍ରେସ ଯେଉଁ ନାରା ଦେଉଥିଲା 9ରୁ 90, ପିସି ସଭାପତି ଶରତ ପଟ୍ଟନାୟକ କହୁଥିଲେ ଏବଂ ପ୍ରଭାରୀ ଯେତେବେଳେ ଓଡ଼ିଶାରେ ଡେରା ପକାଇଛନ୍ତି, ସ୍ୱତନ୍ତ୍ର ରଣନୀତି ଆଧାରରେ କଂଗ୍ରେସ ନିର୍ବାଚନ ଲଢ଼ୁଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ନେତା ଦଳ ଛାଡ଼ୁଛନ୍ତି, କଂଗ୍ରେସ କେମିତି ଲଢ଼ିବ, କଂଗ୍ରେସ ମଇଦାନକୁ କେମିତି ଆସିବ, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। କେଉଁ କେଉଁ ଷ୍ଟଲୱାର୍ଟ ନେତା, ହେଭିୱେଟ୍ ନେତା କଂଗ୍ରେସ ଛାଡ଼ିଛନ୍ତି ଆଉ କିଏ କିଏ କଂଗ୍ରେସକୁ ଆସିଛନ୍ତି, କଂଗ୍ରେସର ବର୍ତ୍ତମାନ ଷ୍ଟ୍ରେନ୍ଥ କ'ଣ ରହିଛି ଏବଂ କଂଗ୍ରେସରେ କିଏ ଆଗକୁ ସଂଗଠନକୁ ନେଉଛନ୍ତି, ସେ ତମାମ ସଂକ୍ରାନ୍ତରେ ପୁରା ଆଲୋଚନା କରିବା। ଶୀର୍ଷକ ରହିଛି କଂଗ୍ରେସ ବଢ଼ୁଛି ନା ଛିଣ୍ଡୁଛି।